ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଶେଷ ଟି-20 ମ୍ୟାଚ୍ଟି ଟି-20 ବିଶ୍ୱକପ୍ 2021ରେ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିଲା ଏବଂ ଦୀର୍ଘ ସମୟ ଅପେକ୍ଷା ପରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁଇ ଦେଶ ମଧ୍ୟରେ ଏହି ମ୍ୟାଚ୍ 28 ଅଗଷ୍ଟରେ ଦୁବାଇରେ ଖେଳାଯିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଉଭୟ ଭାରତ ଏବଂ ପାକିସ୍ତାନ ଏକ ଶକ୍ତିଶାଳୀ ଦଳ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଭବିଷ୍ୟବାଣୀ କହିଛନ୍ତି ଯେ ଏହି ମ୍ୟାଚ୍ କିଏ ଜିତିବ। ଅଷ୍ଟ୍ରେଲିଆକୁ ତିନିଥର ବିଶ୍ୱକପ୍ ଜିତାଇଥିବା ରିକି ପଣ୍ଟିଂ କହିଛନ୍ତି ଯେ ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିବ। ସେ କହିଛନ୍ତି ଯେ ଭାରତୀୟ ଦଳରେ ବହୁତ ଗଭୀରତା ଅଛି ଏବଂ ଦଳ ଫାଇଦାରେ ରହିବ। ଆଇସିସି ରିଭ୍ୟୁରେ ପଣ୍ଟିଂ କହିଛନ୍ତି ଯେ ମୋର ବିଶ୍ୱାସ ଅଛି ଯେ ପାକିସ୍ତାନ ବିପକ୍ଷରେ ଭାରତ ଜିତିବ। ପାକିସ୍ତାନ ଏକ ଭଲ ଦଳ ଏବଂ ଏହି ଦଳରେ ଭଲ ଖେଳାଳିଙ୍କ ଅଭାବ ନାହିଁ ଏବଂ ଏହି ଦଳ ଅନ୍ୟ ଦଳ ତୁଳନାରେ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ମୁଁ ଭାବୁଛି ଭାରତ ଏସିଆ କପ୍ ଟାଇଟଲ ଜିତିବ। ଏସିଆ କପ୍ରେ ଉଭୟ ଦଳ 14 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 8 ଥର ଜିତିଥିବା ବେଳେ ପାକିସ୍ତାନ ଜିତିଛି 5 ଥର। ବର୍ତ୍ତମାନ ଏସିଆ କପ୍ରେ ପାକିସ୍ତାନର ଅଧିନାୟକ ବାବର ଆଜମ ଥିବାବେଳେ ଭାରତର ଅଧିନାୟକ ରୋହିତ ଶର୍ମା ଅଛନ୍ତି।